ଗରଦପୁର ବ୍ଲକ ଅଧ୍ୟକ୍ଷଙ୍କ ବାଚଳାମି ନା ଚାଟୁକାରିତା? ଚାଟୁକାରିତାରେ ପଛରେ ପକାଇଦେଲେ ସମସ୍ତ ଚାଟୁକାରଙ୍କୁ। ନବୀନଙ୍କ ଅସ୍ତରେ ପୃଥିବୀ ଧ୍ୱଂସର କଲେ ଭବିଷ୍ୟବାଣୀ। ଅଭୟଙ୍କ ବୟାନ ପରେ ଦ୍ୱିତୀୟ ଅଚ୍ୟୁତର ମିଳିଲା ଉପାଧି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କ ଭବିଷ୍ୟବାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚାଟୁକାରିତା କରୁ କରୁ ପାର କରିଗଲେ ସବୁ ସୀମା ସରହଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିଦେଲେ ଭଗବାନଙ୍କ ସହ ତୁଳନା। ଖାଲି ସେତିକି ନୁହେଁ, ନବୀନଙ୍କ ଅସ୍ତରେ ପୃଥିବୀ ଧ୍ୱଂସ ହେବ ବୋଲି ବି କହିଲେ। ଅବସର ଥିଲା ନବୀନ ଓଡିଶା କାର୍ଯ୍ୟକ୍ରମର। ଗରଦପୁର ବ୍ଲକରେ ଚାଲିଥିଲା ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ବ୍ଲକ ଅଧ୍ୟକ୍ଷ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ହଜାର ହଜାର ସଂଖ୍ୟକ ମହିଳା ପୁରୁଷଙ୍କ ଏହି କାର୍ଯ୍ୟକ୍ରମରେ ହୋଇଥିଲା ସମାବେଶ। ଅଞ୍ଚଳବାସୀଙ୍କୁ ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପସ୍ଥାପନ କରୁ କରୁ ଏମିତି ବିମୋହିତ ହୋଇଗଲେ କି ନବୀନଙ୍କ ଅସ୍ତରେ ପୃଥିବୀ ଧ୍ୱଂସ ହେବ ବୋଲି କହି ପକାଇଲେ।
ଆଉ ମାସେ ପରେ ଆପଣ ଭୋଟ ଦେବାକୁ ଯିବେ, ପୁଣି ଆମ ଭାରତ ବର୍ଷରେ ଐତିହାସିକ ରଚିବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇ ପୁଣି ଜୋରଦାର ଜଗନ୍ନାଥଙ୍କ ଦେଶରେ କରତାଳି ହେଇଯାଉ।
ତେବେ ଏହି ଭବିଷ୍ୟବାଣୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ପ୍ରଶ୍ନ। ଅଭୟ ଲୋକ ପ୍ରତିନିଧି ନା ନବୀନଙ୍କ ଚାଟୁକାର? କିଛି ଦିନ ପୂର୍ବେ ଯାତ୍ରା କଳାକାର ଦୈତାରୀ ପଣ୍ଡା ନବୀନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ତୁଳନା କରି ବିବାଦରେ ଛନ୍ଦି ହେବା ପରେ ଦୈତାରୀ ସମସ୍ତଙ୍କୁ ଭୁଲ ମାଗିଥିଲେ। କିନ୍ତୁ ଅଭୟ ମହାରାଜ ଏଭଳି ଉକ୍ତି ଦେବା ପରେ ତାଙ୍କର କୌଣସି ପଶ୍ଚାତାପ ନାହିଁ, ବରଂ ସାମ୍ବାଦିକଙ୍କ ପ୍ରଶ୍ନର ପ୍ରତିଉତ୍ତରରେ କଥାକୁ ବୁଲେଇ ବଙ୍କେଇ ବିଭିନ୍ନ ତୁଳନାତ୍ମକ ଉଦାହରଣ ଦେଇଛନ୍ତି। କହିଛନ୍ତି, ନବୀନ ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟର ଅସ୍ତରେ ଯେମିତି ପୃଥିବୀ ଧ୍ୱଂସ ହେବ, ସେମିତି ନବୀନଙ୍କ ଅସ୍ତରେ ଓଡ଼ିଶାର ଅସ୍ତ ଘଟିବ। ଏହା ବ୍ୟତୀତ ନବୀନଙ୍କ ପ୍ରତି ନିଜ ପ୍ରେମ ବୋଲି କହି ନିଜ ବୟାନକୁ ଯଥାର୍ଥ ପ୍ରତିପାଦନ କରିବାକୁ କରିଛନ୍ତି ଚେଷ୍ଟା। ତେବେ ଅଭୟଙ୍କ ଏହି ବୟାନ ପରେ ଗରଦପୁରବାସୀଙ୍କ ମଧ୍ୟରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ମହାପୁରୁଷ ଅଚ୍ୟୁତଙ୍କ ଭବିଷ୍ୟ ମାଳିକା ଭଳି ଅଭୟ ମଧ୍ୟ ମାଳିକା ଲେଖିବେ ବୋଲି କଟାକ୍ଷ କରୁଛନ୍ତି ଭୋଟର। ଏଥିସହିତ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଟିକେଟ୍ ହାତାଇବାକୁ ଏହା ଅଭୟଙ୍କ ଚାଟୁକରିତା ବୋଲି ମଧ୍ୟ କୁହାଯାଉଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।